ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିମ୍ତା ଟ୍ୟୁଟୋରିଆଲ୍ସରେ। ଚାଲନ୍ତୁ, ଆଜିର ସେସନ୍ଟା ଷ୍ଟାର୍ଟ କରିବା। ଆଜି ମଧ୍ୟ ସେମିତି ଆପଣଙ୍କ ମିକ୍ସ କ୍ୱେଶ୍ଚିନ୍ ରହୁଛି, ଯେଉଁଟାକି ଆପଣଙ୍କ ରିସେଣ୍ଟ ଏକ୍ଜାମ୍ ଗୁଡ଼ାକରେ ଦେଖିବାକୁ ମିଳିଥିଲା। ଯଦି ଆପଣ ଆର୍ଆଇ ପାଇଁ କି ଆପଣଙ୍କର ଆଗକୁ ଯେଉଁ ଆର୍ଆଇ ଗୁଡ଼ାକ ହେଲା, ପିଓଜେ ହେଲା କି ଆପଣଙ୍କର ସିଜିଏଲ୍ ହେଲା କି ସିଏଚ୍ଏସ୍ଏଲ୍ ହେଲା କି ଆପଣଙ୍କର କନଷ୍ଟେବଲ୍ ହେଲା, ୟା ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ସେସନ୍ଟି ପୁରାପୁରି ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ OISF district police ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆମେ 99 ରୁପିଜ୍ରେ ଗୋଟେ ଫୁଲ୍ ଲେନ୍ଥ ମକ୍ ତିଆରି କରିଛେ, ଯେଉଁଟାକି 30ଟା ଫୁଲ୍ ଲେନ୍ଥ ମକ୍ ଅଛି। ଫୁଲ୍ ଲେନ୍ଥ ମକ୍ରେ ଆପଣଙ୍କ ଏଇଭଳି କୋଶ୍ଚିନ୍ ରଖାହେଇଛି, ଯେଉଁ କୋଶ୍ଚିନ୍ କି ଆପଣଙ୍କ ଦେଖିଲା ମାତ୍ରେ ଆପଣଙ୍କର ଲାଗିବ କି ମୁଁ ଏକ୍ଜାକ୍ଟ ଏକ୍ଜାମ୍ରେ ଯେମିତି ବସାଏ, ଏକ୍ଜାକ୍ଟ ସେଭଳି ହିଁ ଆପଣଙ୍କ କୋଶ୍ଚିନ୍ ଆପଣଙ୍କ ଦେଖିବାକୁ ମିଳିବ। ଯଦି ଆପଣମାନେ ଏଥିରେ ପୁରା ଡିଟେଲ୍ସ କ୍ଲାସ୍ ପାଉଛନ୍ତି, ଥିଓରି ପୁରା କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୁପର ଥାଉଜେଣ୍ଡରେ ଜଏନ୍ ହେଇଯାଆନ୍ତୁ। ସୁପର ଥାଉଜେଣ୍ଡରେ ଆପଣଙ୍କୁ ଏଥିରେ ମିଳିବ ପୁରା ଥିଓରି କ୍ଲାସେସ୍, ତା ସହିତ ପ୍ରାକ୍ଟିସ୍ ଆଉ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ କେମିତି କହିବେ କି ଆପଣମାନଙ୍କ ବିଶ୍ୱାସ କେମିତି ହେବ? ତ ବିଶ୍ୱାସ ଦେଖନ୍ତୁ, ଲାଷ୍ଟ ରେଜଲ୍ଟ। ଏଥିରେ ଆପଣଙ୍କ କମ୍ପିଟେଟିଭ୍ ଲାଇନ୍ରେ ଗୋଟେ ହିଁ ଆପଣଙ୍କର ଅସ୍ତ୍ର କି ରେଜଲ୍ଟ। ଯଦି ରେଜଲ୍ଟ ଆପଣଙ୍କ ପାଖରେ ଅଛି, ତାହେଲେ ହିଁ ଆପଣଙ୍କର ସେଇଟା ହିଁ ଆପଣଙ୍କ କନଫିଡେନ୍ସ। ତ ଆମର କନଫିଡେନ୍ସ ଯେଉଁ ରହୁଛି କି ବର୍ତ୍ତମାନ ସମୟରେ, ତ ଇଏ ହେଉଛି 100+ ଆମର ଫାଇନାଲ୍ ମେରିଟ୍ରେ ଆପଣ ଆସିଥିଲେ, ଯେଉଁମାନେ କି OSAP ଆଇଆର୍ବିରେ ଆପଣଙ୍କର ଏକ୍ଜାମ୍ ଦେଇଥିଲେ। ଆପଣମାନେ ବି ଦେଖିଥିବେ କେମିତି ଲେଭେଲର କୋଶ୍ଚିନ୍ ଥିଲା। ତା ବାଦ ବି ଆପଣଙ୍କ 100+ ଆପଣଙ୍କ ଫାଇନାଲ୍। ଯଦି ଆମେ ରିଟିନ୍ର କଥା କହିବା, ତ 350ରୁ ଅଧିକା ପିଲାମାନେ ଏଥିରେ କ୍ୱାଲିଫାଇ କରିଥିଲେ, କିନ୍ତୁ କିଏ ଫିଜିକାଲ୍, କିଏ ଆପଣଙ୍କ ମେଡ଼ିକାଲରେ, ଏଗୁଡ଼ାକ ଆପଣଙ୍କ ପିଲା କଟିଗଲେ। ତ ଦେଖିବା ଆଜିର ଆପଣଙ୍କ ସେସନ୍ଟା କ'ଣ। ତ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କୁ ସିଲେକ୍ସନ୍ଟେ ଦରକାର, ତାହେଲେ ଆପଣମାନେ ଆମକୁ ପୁରା ଭରସା କରିପାରିବେ ଆଉ ଆପଣମାନେ ଏଥିରେ ପଢ଼ିକିରି ଆପଣଙ୍କ ଏକ୍ଜାମ୍ର ସ୍କୋରଟାକୁ ବୁଷ୍ଟ କରିପାରିବେ। Question first, what is the purpose of the search feature in Outlook? ଆଉଟଲୁକ୍ରେ ଆପଣଙ୍କ ସର୍ଚ୍ଚ କରିବାର ଗୋଟେ ଫିଚର୍ ଥାଏ, ତାର କାମ କ'ଣ ବୋଲି ପଚାରୁଛି। ପ୍ରଥମତଃ ଜାଣିବା ଆଉଟଲୁକ୍ଟା କ'ଣ। ଆଉଟଲୁକ୍ ମାନେ ହେଉଛି ଇଏ ଗୋଟେ ଇମେଲ୍ କ୍ଲାଇଣ୍ଟ ଅଟେ। ଇମେଲ୍ କ୍ଲାଇଣ୍ଟ ମାନେ ଏଇଭଳି ଗୋଟେ ସଫ୍ଟୱେର୍, ଯେଉଁ ସଫ୍ଟୱେର୍କୁ ୟୁଜ୍ କରିକିରି ଇମେଲ୍ ମେସେଜ୍ ସେଣ୍ଡ କିମ୍ବା ରିସିଭ୍ କିମ୍ବା ଆମେ ମେସେଜ୍ ଗୁଡ଼ାକ ଅର୍ଗାନାଇଜ୍ କରିଥାଏ ବା ତାକୁ ମ୍ୟାନେଜ୍ କରିଥାଏ, ସେଇ ସଫ୍ଟୱେର୍କୁ କୁହାଯାଏ ଇମେଲ୍ କ୍ଲାଇଣ୍ଟ। ଆଉ ଏମିତି ଗୋଟେ ଇମେଲ୍ କ୍ଲାଇଣ୍ଟ ଯେଉଁଟାକି ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ମ୍ୟାନେଜ୍ କରାଯାଉଛି, ତ ତା ନାଁ ହେଇଗଲା ଆଉଟଲୁକ୍। ତା ନାଁ କ'ଣ ହେଇଗଲା? ଆଉଟଲୁକ୍। ଯେମିତିକି ଆପଣଙ୍କର ନର୍ମାଲି ମେଲ୍ ମେସେଜ୍ କରିବା ପାଇଁ ଆପଣଙ୍କ ଜିମେଲ୍କୁ ଫୋନ୍ରେ, ସମସ୍ତଙ୍କର ଫୋନ୍ରେ ଆପଣମାନେ ୟୁଜ୍ କରୁଛନ୍ତି, ସେଇଭଳିକା ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା, ଯେଉଁଥିରେ କି ୟୁଜ୍ କରିକି ମେଲ୍ ପଠାଇ ପାରିବ, ତା ନାଁ କ'ଣ ହେଇଗଲା? ଆଉଟଲୁକ୍। ମନେ ରଖିବେ, ଆଉଟଲୁକ୍ ଯେଉଁ ରହିଲା, ସେଇ ଆଉଟଲୁକ୍ର ନାଁଟା ପୂର୍ବରୁ ଅଲଗା ଥିଲା। 1996ରେ ସବୀର ଭାଟିଆ, ତାଙ୍କ ନାଁ କ'ଣ ଥିଲା? ସବୀର ଭାଟିଆ। ସବୀର ଭାଟିଆ କ'ଣ କଲେ? ଗୋଟେ ଇମେଲ୍ ପଠେଇବା ପାଇଁ ଗୋଟେ ୱେବସାଇଟ୍ ତିଆରି କଲେ ବା ଆମେ କହିବା ୱେବ୍ ମେଲ୍ ସର୍ଭିସ୍। ୱାର୍ଲଡର ପ୍ରଥମ ୱେବ୍ ମେଲ୍ ସର୍ଭିସ୍ ଲଞ୍ଚ କରିଥିଲେ, ତା ନାଁ ଥିଲା ହଟମେଲ୍। ସେ ହଟମେଲ୍ଟିକୁ ଆପଣଙ୍କ କ'ଣ କରାଗଲା? ଇଏ 1996ରେ ଆସିଲା ହଟମେଲ୍, ଯେଉଁଟାକି ୱାର୍ଲଡର ଫାର୍ଷ୍ଟ ଆପଣଙ୍କର ୱେବ୍ ମେଲ୍ ସର୍ଭିସ୍ ଥିଲା। ତାମାନେ କ'ଣ, ତା ଆଗରୁ କ'ଣ ଇମେଲ୍ ପଠା ହେଉନଥିଲା? ପଠା ହେଉଥିଲା, କିନ୍ତୁ ଆପ୍ଲିକେସନକୁ ନେଇକରି। ଯଦି ଆମେ କହିବା ଫାର୍ଷ୍ଟ ଇମେଲ୍, ତ ଆପଣଙ୍କ 1971ରେ ଆପଣଙ୍କ ରେ ଟମଲିନସନ୍ ଆପଣଙ୍କ ପଠେଇଥିଲେ ସେ, କିନ୍ତୁ ସେତେବେଳେ ଆପ୍ଲିକେସନକୁ ୟୁଜ୍ କରାହେଉଥିଲା, ଆପ୍ସକୁ, ସଫ୍ଟୱେରକୁ ୟୁଜ୍ କରାହେଉଥିଲା। କିନ୍ତୁ ପ୍ରଥମ ଥର ଯେଉଁଥିରେ କି ୱେବସାଇଟ୍କୁ ୟୁଜ୍ କରିକି ମେଲ୍ ପଠାଗଲା, ସେ ତାର ସର୍ଭିସର ନାଁ କ'ଣ ଥିଲା? ତା ନାଁ ଥିଲା ହଟମେଲ୍, 1996ରେ। ତ ଏଇ ହଟମେଲ୍ଟାକୁ 1997ରେ ଆପଣଙ୍କର ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତାକୁ ଆକ୍ୱାର କରି ନେଇ ଦିଆଗଲା ବା କିଣି ନିଆଗଲା ଆଉ ତା ନାଁଟାକୁ, ହଟମେଲ୍ର ନାଁଟାକୁ ଚେଞ୍ଜ କରିଦିଆଗଲା। କେଉଁଥିରେ ନା ଆଉଟଲୁକ୍ରେ ଚେଞ୍ଜ କରିଦିଆଗଲା। ତ ଆଉଟଲୁକ୍ରେ ଆପଣଙ୍କ କ'ଣ ନା ଇମେଲ୍ ପଠେଇ ହେବ। ଯେମିତି ଗୁଗଲ ମେଲ୍ରେ ଆମେ ମେଲ୍ ପଠାଉଛେ, ସେମିତି ଆପଣଙ୍କର ଆଉଟଲୁକ୍ରେ ମଧ୍ୟ ମେଲ୍ ପଠେଇ ହେବ। ତ ସେଥିରେ ସର୍ଚ୍ଚ ଯେଉଁ ରହିଲା, ସେଥିରେ ସର୍ଚ୍ଚ କରିବାର ଗୋଟେ ଫିଚର ଅଛି, ତାର କାମ କ'ଣ ବୋଲି ପଚାରୁଛି। To set up email rules, to create folder, to format emails. Answer କ'ଣ ହେଇଯିବ? To quickly find email contacts or events. ଆପଣଙ୍କର ଯଦି କେଉଁ ଇମେଲ୍ ଗୁଡ଼ାକ ଖୋଜିବାର ଅଛି, ଫାଇଣ୍ଡ କରିବାର ଅଛି, ତାହେଲେ ଆପଣ ସର୍ଚ୍ଚରେ ଯାଇକରି ଖୋଜିବେ। କୌଣସି ଆପଣଙ୍କର ଇଭେଣ୍ଟ ଗୁଡ଼ାକ ଆପଣଙ୍କର ରଖିଛନ୍ତି, ଇଭେଣ୍ଟସ୍ ମାନେ ଆପଣଙ୍କର କ'ଣ ମିଟିଂ ଗୁଡ଼ାକ ସିଡ୍ୟୁଲ୍ କରିଛନ୍ତି। ଇମେଲରେ ଆମେ କ'ଣ ଭିଡ଼ିଓ କନଫରେନ୍ସିଂ କରିହେବ, ଏସବୁ ଆପଣଙ୍କ କରିହୁଏ। ତ ଏଇସବୁ ଆପଣଙ୍କ କ'ଣ ଇମେଲରେ ତ ଆପଣଙ୍କ ଭିଡ଼ିଓ କନଫରେନ୍ସିଂ ତ ହୁଏନି, ବାକି ଯେହେତୁ ସେ ଗୁଗଲ ମେଲ୍ ଅଟେ, ତ ସେଥିରେ ତାର ଏଥିରେ ଆପଣଙ୍କର ମିଶିକିରି ଆପଣଙ୍କ ଥାଏ। ତ ଏଇ ଇମେଲରେ କିଛି ଇଭେଣ୍ଟ ଆପଣଙ୍କର ରଖିଛନ୍ତି, ଆପଣଙ୍କର ଏଥିରେ କିଛିଟା କଣ୍ଟାକ୍ଟସ୍, ମାନେ କିଏ କିଏ ଆପଣଙ୍କର ମେଲ୍ର ଲିଷ୍ଟରେ କାହା କାହାକୁ ନେଇକରି କଣ୍ଟାକ୍ଟ ଆପଣଙ୍କ ବନେଇଛନ୍ତି, ସେଗୁଡ଼ାକ ଯଦି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କ'ଣ ନା ଏଥିରେ ସର୍ଚ୍ଚ ଯେଉଁ ଫିଚରଟା ଅଛି, ସେଇ ଫିଚରଟାକୁ ଆମେ ୟୁଜ୍ କରିଥାଉ। ତ ଇଏ ଥିଲା ଆପଣଙ୍କ ଫର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା। ଯେହେତୁ ଆମେ ଏଥିରେ ପ୍ରାକ୍ଟିସ୍ କରୁଛେ, ଟିକେ ଆଜି ଆମେ ସେସନଟାକୁ ସ୍ପିଡ୍ କରିବା, ଆମ ପାଖରେ ସମୟ ବି କମ୍ ଅଛି।
In MS PowerPoint, a professor want to duplicate slide 7. Microsoft ଯେଉଁ ପାୱାର ପଏଣ୍ଟ ରହିଲା, ସେଇଟା ଗୋଟେ ପ୍ରେଜେଣ୍ଟେସନ୍ ସଫ୍ଟୱେର୍ ଥିଲା, କାଲି ଆମେ ଦେଖିଥିଲେ। ଆଉ ପାୱାର ପଏଣ୍ଟକୁ ୟୁଜ୍ କରିକି ଯେଉଁ ଫାଇଲ୍ ତିଆରି କରାଯାଇଥାଏ, ତାକୁ ପ୍ରେଜେଣ୍ଟେସନ୍ ବୋଲି କୁହାଯାଏ। ସେଇ ଫାଇଲ୍ ଗୁଡ଼ାକରେ ବହୁତ ସାରା ପେଜ୍ ଆପଣଙ୍କ ଥିବ। ଏଥିରେ ଯେମିତିକି ଏଇଟା ବି ଆପଣଙ୍କର, ଏଇ ଯେଉଁ ଆପଣଙ୍କ ଫାଇଲ୍ଟା ଏବେ ଆମେ ଓପେନ୍ କରିଛେ, ଏଇଟା ବି ଆପଣଙ୍କ କ'ଣ ଅଟେ ନା ଏଇଟା ବି ପାୱାର ପଏଣ୍ଟକୁ ୟୁଜ୍ କରିକି ତିଆରି କରାହେଇଛି। ତ ସାଇଡ଼ରେ ଦେଖିପାରୁଥିବେ 1, 2, 3, 4 ଏମିତି ଆପଣଙ୍କ ଛୋଟ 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 ପେଜ୍ ଗୁଡ଼ାକ ଅଛି। ତ ଏଇ ପେଜ୍ ଦେଖ, 1 ନମ୍ବରରେ ଆମେ ଆସିଲେ, ଇଏ 1 ନମ୍ବର, ଇଏ ଆମେ ଆସିଲେ ତ 2 ନମ୍ବର, ତ ଏମିତି ଆସୁଛି। ତ ଏଗୁଡ଼ାକ ଗୋଟେ ଗୋଟେ କ'ଣ ବୋଲି କୁହାଯାଏ? ସ୍ଲାଇଡ୍ ବୋଲି କୁହାଯାଏ। ସେ କୋଶ୍ଚିନ୍ ପଚାରୁଛି କି, କୋଶ୍ଚିନ୍ କହୁଛି କି ଯଦି ଜଣେ ଆପଣଙ୍କର ଏଇ ସ୍ଲାଇଡ୍ର ତାର କ'ଣ ନା ଡୁପ୍ଲିକେଟ୍ ତିଆରି କରିବ, ତାକୁ ନେଇକରି କୋଶ୍ଚିନ୍ ପଚାରିଲା। In MS PowerPoint, a professor want to duplicate slide 7. 7 number ସ୍ଲାଇଡ୍ଟାକୁ ସେ ଡୁପ୍ଲିକେଟ୍ କରିବା ପାଇଁ ଚାହୁଁଛି। ତ ଆମେ ମାନିକି ଚାଲ ଏଇଟା ହେଉଛି 7 ନମ୍ବର ସ୍ଲାଇଡ୍। ତ 7 ନମ୍ବର ସ୍ଲାଇଡ୍ଟାକୁ ଡୁପ୍ଲିକେଟ୍। ଡୁପ୍ଲିକେଟ୍ ମାନେ କ'ଣ? ସେମ୍ ହିଁ ଆପଣଙ୍କ ଆଉ ଗୋଟେ ସ୍ଲାଇଡ୍ ଆପଣଙ୍କୁ ଆଣିବାର ଅଛି। ତାହେଲେ ସେ କିବୋର୍ଡର କୋଉ ସର୍ଟକଟ୍ କିକୁ ପ୍ରେସ୍ କରିବ, ଯାହାଦ୍ୱାରା କି ୟାର ଡୁପ୍ଲିକେଟ୍ ଆପଣ ତିଆରି ହେଇପାରିବ? ତ କିବୋର୍ଡରେ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଡି କୁ ଯଦି ଆମେ ପ୍ରେସ୍ କରିବା, ତାହେଲେ କ'ଣ ହେବ ନା ଡୁପ୍ଲିକେଟ୍ ଆପଣଙ୍କ ସ୍ଲାଇଡ୍ ତିଆରି ହେବ। ମାନେ ଏଇ ଯୋଉ ଆପଣଙ୍କ ଯେମିତିକି ଏଇଟା 2 ନମ୍ବର ସ୍ଲାଇଡ୍ ଅଛି, 2 ନମ୍ବରରେ ଯାହା କୋଶ୍ଚିନ୍ ଆପଣଙ୍କର ଅଛି, ସେମ୍ ହିଁ ଆଉ ଗୋଟେ ଆପଣଙ୍କର ଏଇଠି ସ୍ଲାଇଡ୍ ହେଇଯିବ। ସେମ୍ ଟୁ ସେମ୍ ସବୁ ଦେଖାଯାଉଥିବ। ତାର କପି ଗୋଟେ ତିଆରି ହେଇଯିବ ବା ଆମେ କହିବା ତାକୁ ଡୁପ୍ଲିକେଟ୍ ବୋଲି ଆମେ କହିବା। ଆଉ ଡୁପ୍ଲିକେଟ୍ ତିଆରି କରିବା ପାଇଁ କାହାକୁ ପ୍ରେସ୍ କରାଯାଏ? କଣ୍ଟ୍ରୋଲ ବଟନ ସହିତ ଡି କୁ ପ୍ରେସ୍ କରାଯାଇଥାଏ। ସେଇଭଳି ଆସିଲା କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ ଏମ୍ ରେ କ'ଣ ହବ? ଏଠି ବହୁତ ସାରା ସ୍ଲାଇଡ୍ ଅଛି। ଏଇ ସ୍ଲାଇଡ୍ ମାନଙ୍କ ଭିତରେ ମୋତେ ଆଉ ଗୋଟେ ସ୍ଲାଇଡ୍, ନୂଆ ଗୋଟେ ସ୍ଲାଇଡ୍ ଏଡ୍ କରିବାର ଅଛି ବା ଆମେ କହିବା ପେଜ୍ ଗୋଟେ ଏଥିରେ ଆମେ ଏଡ୍ କରିବାର ଅଛି। ତ ଯଦି ଆମେ ନୂଆ ଗୋଟେ ସ୍ଲାଇଡ୍ ଆମେ ଏଡ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବା? ଆମର ଦେଖିବା ମାଇକ୍ଟା ଠିକ୍ ଅଛି ନା ନାହିଁ। ଓକେ, ଟିକେ ମୁଁ ଆପଣଙ୍କ ମାଇକ୍ଟାକୁ ଠିକ୍ କରିଦେଉଛି। ହେଲା, ଦେଖ, ଏବେ ଆପଣଙ୍କ ଟିକେ ନଏଜ୍ ଫାଷ୍ଟ ଶୁଭାଯାଉଥିବ, ତାକୁ ମ୍ୟାନେଜ କରନ୍ତୁ। ଏଇ ଯୋଉ ଆପଣଙ୍କ ନୂଆ ଗୋଟେ ସ୍ଲାଇଡ୍ ଯଦି ଆମେ ଏଥିରେ ଏଡ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କାହାକୁ ପ୍ରେସ୍ କରିବା? କଣ୍ଟ୍ରୋଲ ଏମ୍ କୁ ପ୍ରେସ୍ କରିବା। କଣ୍ଟ୍ରୋଲ ଏମ୍ କୁ ପ୍ରେସ୍ କରିବା ଦ୍ୱାରା ଏଥିରେ ଆଉ ଗୋଟେ ନୂଆ ସ୍ଲାଇଡ୍ ଗୋଟେ ଏଡ୍ ହେଇଯିବ। ତାପରେ ଆସିଲା କଣ୍ଟ୍ରୋଲ ଏନ୍। କଣ୍ଟ୍ରୋଲ ଏନ୍ କଲେ କ'ଣ ହବ? ଏଠି ଆମର କ'ଣ ହବ? ନ୍ୟୁ ସ୍ଲାଇଡ୍ ଏଡ୍ ହବ। କ'ଣ ଏଡ୍ ହେବ? ନ୍ୟୁ ସ୍ଲାଇଡ୍ ଏଡ୍ ହେବ। କଣ୍ଟ୍ରୋଲ ଏନ୍ କୁ ପ୍ରେସ୍ କଲେ କ'ଣ ହବ? ନୂଆ ପ୍ରେଜେଣ୍ଟେସନ ଟେ ଷ୍ଟାର୍ଟ ହବ। ମାନେ କ୍ରିଏଟ କରିବେ ଗୋଟେ ନୂଆ ଫାଇଲଟେ, ଟୋଟାଲି ପୁରାପୁରି ଆପଣଙ୍କ ପ୍ରେଜେଣ୍ଟେସନ ଟେ ବା ଗୋଟେ ଫାଇଲଟା ନୂଆ ଆପଣଙ୍କ ତିଆରି କରିବା ପାଇଁ ତାକୁ ଆପଣଙ୍କ ୟୁଜ କରାଯାଏ। ଏ ୱାନ୍ କନେକ୍ଟ। ୱାନ୍ ମାନେ କ'ଣ? Wide area network. One ମାନେ କ'ଣ? Wide area network. ଆମେ ଜାଣିଛେ ନେଟୱାର୍କ ଗୁଡାକର ରେଞ୍ଜକୁ ନେଇକି ତାକୁ ଚାରିଟା ଟାଇପ୍ସରେ ଡିଭାଇଡ କରାଯାଇଛି ଜେନେରାଲି। ସେଇମାନଙ୍କ ଭିତରୁ ଗୋଟେ ହେଲା ପେନ୍, ଗୋଟେ ହେଲା ଲେନ୍, ଗୋଟେ ହେଲା ମେନ୍, ଗୋଟେ ହେଲା ଆପଣଙ୍କ ୱାନ୍, ଆଉ ଗୋଟେ କ'ଣ ହେଇଗଲା? ୱାନ୍ ବା ୱାଇଡ ଏରିଆ ନେଟୱାର୍କ। ୟା ଭିତରେ ବି ଆପଣଙ୍କ ଆଉ ଗୋଟେ ଆମର ଅଛି କେନ୍, କ୍ୟାମ୍ପସ ଏରିଆ ନେଟୱାର୍କ। ତ ସେ କହୁଛି ୱାଇଡ ଏରିଆ ନେଟୱାର୍କ ମାନେ ଆପଣଙ୍କ କ'ଣ? ଓନ୍ଲି ମୋବାଇଲ ଫୋନ ଗୁଡାକ କନେକ୍ଟ ହେଇଥିବେ, devices in a single building, ତ computer within a single office. Answer କ'ଣ ହେଇଯିବ? Option C, two or more local area network across large area. ମନେ ରଖିବ, ପ୍ରଥମେ ଆମେ ଦେଖିବା ନେଟୱାର୍କ। ନେଟୱାର୍କ ମାନେ ମଲ୍ଟିପୁଲ କମ୍ପ୍ୟୁଟର ଏକାଠି କନେକ୍ଟ ହେଲା ମାନେ ତାକୁ କ'ଣ ବୋଲି କୁହାଗଲା? ନେଟୱାର୍କ। ଯେମିତି ଆମର ଫୋନ ସହିତ ଇୟରପଡ କନେକ୍ଟ ହେଲା, ତ ଇଏ ଦୁଇଟା ଡିଭାଇସ କନେକ୍ଟ ହେଲା, ଫୋନ ଆଉ ଇୟରପଡ। ଇୟରପଡ ହେଲା ଫୋନ, ଡିଭାଇସ କନେକ୍ଟ ହେଲା ଏକାଠି, ଯାହାଦ୍ୱାରା କି ଆମର ଏଥିରେ ଯୋଉ ଅଡିଓ ଗୁଡାକ ଆମେ ୟା ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛେ। ତ ଡିଭାଇସ ଗୁଡାକ କନେକ୍ଟ ହେଇଛନ୍ତି, ତାକୁ କ'ଣ ବୋଲି କୁହାଗଲା? ନେଟୱାର୍କ। ତ ଏଇ ଯୋଉ ନେଟୱାର୍କ ଯୋଉ ରେଞ୍ଜ ରହିଲା, ସେଇଟା ବହୁତ ଛୋଟ। ଯଦି ସେଇଟା 10 ମିଟର ଭିତରେ ଯଦି ଆପଣଙ୍କ ନେଟୱାର୍କଟା ଆପଣଙ୍କ ହେଇଛି, ତାହେଲେ ମାନେ ଡିଭାଇସ ଟୁ ଡିଭାଇସ କନେକ୍ସନଟା ଅଛି, ତାହେଲେ ତାକୁ ଆମେ ପେନ୍ ବୋଲି କହିବା ବା ପର୍ସନାଲ ଏରିଆ ନେଟୱାର୍କ। ସେଇଭଳି ଯଦି ଆପଣଙ୍କ 2 କିଲୋମିଟର ଭିତରେ ଯଦି ଆପଣଙ୍କ କନେକ୍ସନ ଅଛି, ତାକୁ କ'ଣ ବୋଲି କୁହାଯିବ? Local area network. ଯଦି ସେଇଭଳି ଆପଣଙ୍କ 5ରୁ ନେଇକରି 50 କିଲୋମିଟର ଭିତରେ ଆପଣଙ୍କ ଡିଷ୍ଟାନ୍ସ ରହୁଛି, ତାକୁ କ'ଣ ବୋଲି କୁହାଯିବ? Metropolitan area network. ଆଉ ଯଦି 2ରୁ ନେଇକରି 5 କିଲୋମିଟର ଆପଣଙ୍କ ରହୁଛି, ତାକୁ କ'ଣ ବୋଲି କୁହାଯିବ? Campus area network. ଆଉ ୱାଇଡ ଏରିଆ ନେଟୱାର୍କ ମାନେ 50 କିଲୋମିଟରରୁ ଆପଣଙ୍କର ଅଧିକା ଯଦି ଆପଣଙ୍କ ଡିଷ୍ଟାନ୍ସରେ ଡିଭାଇସ ଟୁ ଡିଭାଇସ କନେକ୍ଟ ହେଇକରି ଅଛନ୍ତି, ତାହେଲେ ତାକୁ କ'ଣ ବୋଲି କୁହାଯିବ? Wide area network. ତ ୱାଇଡ ଏରିଆ ନେଟୱାର୍କ ମାନେ କ'ଣ? ବହୁତ ଅଧିକା ଆପଣଙ୍କ ଡିଷ୍ଟାନ୍ସ। ତ କୋଉଟା ଆପଣଙ୍କ ଦେଖ ଲେଖା ହେଇଛି ସିଙ୍ଗଲ ବିଲ୍ଡିଂ। ଗୋଟେ ବିଲ୍ଡିଂ ମାନେ ତ ସେଟା 2 କିଲୋମିଟର ଭିତରେ ରହିବ, ତାହେଲେ ଲୋକାଲ ଏରିଆ ନେଟୱାର୍କ ରହିବ। ସେ କହୁଛି computer within a single office. Single office ତ ଗୋଟେ ହିଁ ଅଫିସ ଅଛି, ସେଠିରେ ବହୁତ ସାରା କମ୍ପ୍ୟୁଟର ଅଛନ୍ତି, ସେଗୁଡା କନେକ୍ଟ ହେଇକିରି ଅଛନ୍ତି, ତ ସେଟା 2 କିଲୋମିଟର ଭିତରେ ହିଁ ରହିବ ଡିଭାଇସ ଟୁ ଡିଭାଇସ ର ଡିଷ୍ଟାନ୍ସ। ତ ସିଏ କଣ ହେଲା? ସିଏ ଆପଣଙ୍କ ଲୋକାଲ ଏରିଆ ନେଟୱାର୍କ। ତ ଆନ୍ସର କଣ ହେଇଗଲା? ଅପସନ ସି ହେଇଗଲା। ଦୁଇଟା କିମ୍ବା ଦୁଇଟାରୁ ଅଧିକା ଲୋକାଲ ଏରିଆ ନେଟୱାର୍କ ଗୁଡାକ ଯଦି ଆପଣଙ୍କ କନେକ୍ଟ ହେଇକିରି ଅଛନ୍ତି ଲାର୍ଜ ଏରିଆରେ, ତାକୁ କଣ ବୋଲି କୁହାଯିବ ନା ୱାଇଡ ଏରିଆ ନେଟୱାର୍କ। ୱିଣ୍ଡୋଜ ପରି ଅଧିକାଂଶ ଅପରେଟିଂ ସିଷ୍ଟମରେ ବର୍ତ୍ତମାନ ଚାଲୁଥିବା ବିଭିନ୍ନ ଆପ୍ଲିକେସନ ୱିଣ୍ଡୋଜ କିମ୍ବା ପ୍ରୋଗ୍ରାମ ଗୁଡ଼ିକ ମଧ୍ୟରେ ତୁରନ୍ତ ଫୋକସ ବଦଳାଇବା ବା ସୁଇଚ୍ କରିବା ଆଣ୍ଡ ନେଭିଗେଟ କରିବା ପାଇଁ କେଉଁ କେଉଁ ନିର୍ଦ୍ଦିଷ୍ଟ କିବୋର୍ଡ କମ୍ବିନେସନ ବ୍ୟବହାର କରାଯାଏ? ମାନେ କଣ କହୁଛି କି ଯାହା ବି ଓପେନ ହେଇକରି ଅଛି। ବର୍ତ୍ତମାନ ସମୟରେ ଆମେ ଦେଖିବା ଏଇଠି ଆପଣଙ୍କର କଣ କଣ ଓପେନ ହେଇକରି ଅଛି। ମୁଁ ଏଠି ଆପଣଙ୍କ ଆସିଲି, ଏଠି ମତେ ଶୋ କରେଇବ ଯାହା ଯାହା ଓପେନ ହେଇକରି ଅଛି। ବର୍ତ୍ତମାନ ସମୟରେ ତିନିଟା ଜିନିଷ ଏବେ ଓପେନ ହେଇକରି ଅଛି। ତ ଏଇଠୁ ଗୋଟେରୁ ଆଉ ଗୋଟେକୁ ମୁଁ ସୁଇଚ୍ କରିବା ପାଇଁ ଯଦି ଚାହୁଁଛି, ତାହେଲେ କୋଉ ସର୍ଟକଟ କି କୁ ପ୍ରେସ୍ କରିବି, ଏଇଟା କ୍ୱେଶ୍ଚିନରେ ପଚାରିଛି। ୟାର ଇଂଲିଶ ଭର୍ଜନଟା ଆମ ପାଖରେ ନାହିଁ, ଏଇଟା ଓଡିଆଟା ହିଁ ଆପଣଙ୍କ ଥିଲା ଯୋଉ ଆନ୍ସର କି, ତ ୟାକୁ ହିଁ ଆପଣଙ୍କ ଅଣା ହେଇଛି। ତ ଏଥିରେ ଆପଣଙ୍କ କଣ ହେଲା? ଅଲ୍ଟ ବଟନ ସହିତ ଯେତେବେଳେ ଆପଣଙ୍କ କାହାକୁ ପ୍ରେସ୍ କରିବେ, ଟ୍ୟାବ କୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କ କମ୍ପ୍ୟୁଟରରେ ଯେତେ ବି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆପ୍ଲିକେସନ ଗୁଡାକ ବା ଆପଣଙ୍କର ଯାହା ବି ଆପଣଙ୍କର ପ୍ରୋଗ୍ରାମ ଗୁଡାକ ଓପେନ ହେଇକିରି ଅଛି, ସେ ଓପେନ ହେଇଥିବା ପ୍ରୋଗ୍ରାମ ଭିତରେ ସୁଇଚ ହବ। ମାନେ କି ଚାଲ ହ୍ୱାଟ୍ସଆପ ଓପେନ କରିଛନ୍ତି, ମାନେ କି ଚାଲ କ୍ରୋମ ଓପେନ କଲେ, ଏମଏସ୍ ୱାର୍ଡ ଓପେନ କଲେ, ଏକ୍ସେଲ ଓପେନ କଲେ, ତ ଏକ୍ସେଲ ରୁ ଆପଣଙ୍କ ଏମଏସ୍ ୱାର୍ଡ କୁ ଯିବାର ଅଛି, ଏମଏସ୍ ୱାର୍ଡ ରୁ ଆପଣଙ୍କର କ୍ରୋମ କୁ ଯିବାର ଅଛି। ତିନିଟା ଆପ୍ଲିକେସନ ଓପେନ କରିଛନ୍ତି, ବ୍ୟାକଗ୍ରାଉଣ୍ଡ ରେ ଅଛି। ତ ଆପଣଙ୍କ ଏଇମାନଙ୍କ ଭିତରେ ଆପଣଙ୍କ ସୁଇଚ କରିବା ପାଇଁ, ମାନେ ଗୋଟେରୁ ଆଉ ଗୋଟେ ଆପ୍ଲିକେସନ କୁ ଡେଗିବା ପାଇଁ ଆପଣଙ୍କ କୋଉ ସର୍ଟକଟ କି କୁ ପ୍ରେସ୍ କରିବେ ନା ଅଲ୍ଟ ବଟନ ସହିତ ଟ୍ୟାବ କୁ ପ୍ରେସ୍ କରିବେ। ଯେମିତି ଆପଣଙ୍କ ଫୋନରେ ମଝିରେ ପ୍ରେସ୍ କରିକି ରଖିଦେଲେ ଯାହା ଯାହା ଆପ୍ଲିକେସନ ଓପେନ ହେଇକି ଅଛି ସବୁ ଗୁଡାକ ଶୋ କରେ, ଆଉ ତାକୁ ଆମେ ସ୍ୱାଇପ କରି କରି ଆମେ ଚେଞ୍ଜ କରିପାରେ। ଆଉ କଣ ବୋଲି କୁହାଯାଏ? ଅଲ୍ଟ ବଟନ ସହିତ ଟ୍ୟାବ କୁ ପ୍ରେସ୍ କରିବ। ସିଫ୍ଟ ସହିତ ଡିଲିଟ କୁ ପ୍ରେସ୍ କଲେ କୌଣସି ବି ଫାଇଲଟିକୁ ଆମେ ପରମାନେଣ୍ଟ ଡିଲିଟ କରିଥାଉ। F11 କୁ ପ୍ରେସ୍ କରାଯାଏ କୋଉଥିପାଇଁ ନା ଆପଣଙ୍କର ଫୁଲ ସ୍କ୍ରିନ୍ ମୋଡ କରିବା ପାଇଁ, କିମ୍ବା ଫୁଲ ସ୍କ୍ରିନ୍ ମୋଡରେ ଯଦି ଆପଣଙ୍କର କମ୍ପ୍ୟୁଟରଟା ଅଛି, ତାହେଲେ ତାକୁ ଏକ୍ଜିଟ ମାରିବା ପାଇଁ ଆମେ କାହାକୁ F11 କୁ ଆମେ ୟୁଜ କରିଥାଏ। Which key open the help pane in Word for Microsoft 365 on Windows? ଏଥିରେ ଆପଣଙ୍କ ହେଲ୍ପ ପାଇଁ ଆମେ ଲାଷ୍ଟ କ୍ଲାସରେ ଆମେ ପଢିଥିଲେ ନା ନାହିଁ? ଏବେ ରିସେଣ୍ଟ କ୍ଲାସରେ ଆମେ ହେଲ୍ପ ପାଇଁ ପଢିଥିଲେ। ତ ଏଇ କ୍ୱେଶ୍ଚିନର ଆନ୍ସରଟା ଆପଣମାନେ କମେଣ୍ଟରେ ଜଣେଇବେ। କମେଣ୍ଟ କରନ୍ତୁ ଏ କ୍ୱେଶ୍ଚିନର ଆନ୍ସରଟା। ଏଇଟା ଆପଣଙ୍କ କମେଣ୍ଟ ମାଧ୍ୟମରେ ଆପଣ ୟାକୁ ଜଣାନ୍ତୁ। ହେଲା, ନେକ୍ସଟ କ୍ୱେଶ୍ଚିନକୁ ଆମେ ଆସିବା। କ୍ୱେଶ୍ଚିନ ଆସିଲା, କେଉଁ ଡେସ୍କଟପ୍ ଏଲିମେଣ୍ଟ ଡିଲିଟ ହୋଇଥିବା ଫାଇଲ ପାଇଁ ଅସ୍ଥାୟୀ ଷ୍ଟୋରେଜ ଭାବରେ କାର୍ଯ୍ୟ କରେ, ଯେପର୍ଯ୍ୟନ୍ତ ସେଗୁଡାକ ସ୍ଥାୟୀ ଭାବେ ଏମ୍ପଟି କରା ନଯାଏ? ମାନେ ସେ କହୁଛି କୋଉଟା ଗୋଟେ ଆପଣଙ୍କର ଡେସ୍କଟପ ରେ ଥିବା ଗୋଟେ ଏଲିମେଣ୍ଟ, ମାନେ ଡେସ୍କଟପ ରେ ଥିବା ଗୋଟେ କମ୍ପୋନେଣ୍ଟ, ଯିଏ କି ଅସ୍ଥାୟୀ ଭାବରେ ମାନେ ଟେମ୍ପୋରାରୀ ଡିଲିଟ କରାଯାଇଥିବା ଫାଇଲ ଗୁଡାକ ଷ୍ଟୋର କରିଥାଏ, ଡିଲିଟେଡ ଫାଇଲ ଗୁଡାକ ଟେମ୍ପୋରାରୀ ବେସିସ ରେ ଷ୍ଟୋର କରିଥାଏ, ତାକୁ ଆମେ କଣ ବୋଲି କହିଥାଉ? ରିସାଇକେଲ ବିନ୍ ବୋଲି କୁହାଯାଏ। ତ ରିସାଇକେଲ ବିନ୍ କଣ କରିଥାଏ? ରିସେଣ୍ଟଲି ଯୋଉ ଟେମ୍ପୋରାରୀ ଡିଲିଟେଡ ଫାଇଲ ଗୁଡାକ ଷ୍ଟୋର କରେ କିଏ ନା ରିସାଇକେଲ ବିନ୍ ତମର ଷ୍ଟୋର କରିଥାଏ। ଯାହା ବି ଆମେ ଯେମିତି ଫୋନରେ କୌଣସି ଫଟୋଟାକୁ ଡିଲିଟ କଲେ, ସେ ଥରେ ଡିଲିଟ ମାରିଲେ ପୁରା ଡିଲିଟ ହୁଏ କି ନାହିଁ? ସେ ରିସେଣ୍ଟଲି ଡିଲିଟେଡ ବୋଲି ଗୋଟେ ଫୋଲ୍ଡର ଥାଏ, ସେଇ ଫୋଲ୍ଡରରେ ସେ ଷ୍ଟୋର ହେଇଯାଏ। ସେଇଭଳି କମ୍ପ୍ୟୁଟର ବି ଆପଣଙ୍କ ଖାଲି ଯଦି ଡିଲିଟ କରିବା, ତାହେଲେ ସେ କୋଉଠି ଷ୍ଟୋର ହେଇଯିବ? ରିସାଇକେଲ ବିନରେ। ଯଦି ଆମେ ଡିଲିଟ କି କୁ ପ୍ରେସ୍ କରିବା, ତାହେଲେ ତମର କଣ ହେଇଯିବ? ରିସାଇକେଲ ବିନରେ ଷ୍ଟୋର ହେଇଯିବ। ଯଦି ଆମେ ଚାହୁଁଛେ କି ପୁରାପୁରି କମ୍ପ୍ଲିଟ ହଟିଯାଉ, ପୁରା ହଟିଯାଉ, ଏଠି ଆଉ ରିସାଇକେଲ ବିନରେ ଷ୍ଟୋର ହଉନି, ପୁରା କମ୍ପ୍ଲିଟ ହଟିଯାଉ, ତାହେଲେ ଆମେ ପରମାନେଣ୍ଟ ଡିଲିଟ କରିବା। ଆଉ ପରମାନେଣ୍ଟ ଡିଲିଟ ପାଇଁ ସିଫ୍ଟ ବଟନ ସହିତ କାହାକୁ ପ୍ରେସ୍ କରାଯାଏ ନା ଡିଲିଟ କୁ ପ୍ରେସ୍ କରାଯାଏ। ପରମାନେଣ୍ଟ ଡିଲିଟ ପାଇଁ କଣ ପାଇଁ ନା ଆପଣଙ୍କର ପରମାନେଣ୍ଟ ଡିଲିଟ ପାଇଁ ଆପଣଙ୍କ ସିଫ୍ଟ ବଟନ ସହିତ ଡିଲିଟ କୁ ପ୍ରେସ୍ କରାଯାଏ। ତାହେଲେ ଆପଣଙ୍କ କଣ ହେଇଗଲା ଆନ୍ସର? କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। ମନେ ରଖିବ, ଏଇଟା ଆପଣଙ୍କ କମ୍ପ୍ୟୁଟରରେ ସିଷ୍ଟମ ସଫ୍ଟୱେର କ୍ୟାଟାଗୋରୀରେ ଯାଏ। ଏଇଟା କମ୍ପ୍ୟୁଟରରେ ଆଗରୁ ଆପଣଙ୍କର ଥାଏ। ଏଇଟା କମ୍ପ୍ୟୁଟରରେ କଣ ଥାଏ ନା ଆଗରୁ ଆପଣଙ୍କ କମ୍ପ୍ୟୁଟରରେ ଦିଆ ହେଇଥାଏ। ତ ଇଏ ଆପଣଙ୍କ ସିଷ୍ଟମ ସଫ୍ଟୱେରରେ ଆସିବ, ଆଉ ଇଏ ଆପଣଙ୍କର ସିଷ୍ଟମ ସଫ୍ଟୱେର ବି ୟୁଟିଲିଟି ସଫ୍ଟୱେର କ୍ୟାଟାଗୋରୀରେ ଆସିଲା। କଣ ପାଇଁ? ୟୁଟିଲିଟି ସଫ୍ଟୱେର କାମ ସିଷ୍ଟମର ପରଫରମାନ୍ସକୁ ବୁଷ୍ଟ କରିବା, ସିଷ୍ଟମକୁ ଅପ୍ଟିମାଇଜ କରିବା। ତ ଇଏ କଣ ହଉଛି? ରିସାଇକେଲ ବିନ୍ ଆପଣଙ୍କ କଣ କରେ ନା ଇଏ ଆମର ଯୋଉ କମ୍ପ୍ୟୁଟର ସିଷ୍ଟମ ରହିଲା, ସେ କମ୍ପ୍ୟୁଟର ସିଷ୍ଟମରେ ମାନେ କି ଚାଲ ବାଇ ମିଷ୍ଟେକଲି କୌଣସି ବି ଫାଇଲଟା ଡିଲିଟ ହେଇଗଲା, ତ ସେଇଟାକୁ ସିଏ ଷ୍ଟୋର କରିକି ରଖିଥିବ, ହୁଏତ ସେଇଟା ଇମ୍ପୋର୍ଟାଣ୍ଟ ଫାଇଲଟା ଥାଇପାରେ। ତ ଇଏ ଆପଣଙ୍କର ମିଷ୍ଟେକଲି ବା ଆମେ କହିବା ମିଷ୍ଟେକେନଲି ଡିଲିଟେଡ ଫାଇଲ ଗୁଡାକ ଇଏ କଣ କରିଥାଏ? ଷ୍ଟୋର କରିଥାଏ। ମାନେ କହିପାରିବା ଏକ୍ସିଡେଣ୍ଟାଲ ଡେଟା ଲସ୍ ରୁ ଇଏ ପ୍ରିଭେଣ୍ଟ କରିଥାଏ। କିଏ? ରିସାଇକେଲ ବିନ୍। ତ ଇଏ ୟୁଟିଲିଟି ସଫ୍ଟୱେର ଅଟେ।
ତାପରେ this PC, this PC ମଧ୍ୟ, ଆଉ ତାପରେ କଣ୍ଟ୍ରୋଲ ପ୍ୟାନେଲ ହେଇଗଲା। ଏଇ ତିନିଟା ଯାକ ହଉଛନ୍ତି ଗୋଟେ ଗୋଟେ ଆପଣଙ୍କର କଣ ନା ୟୁଟିଲିଟି ସଫ୍ଟୱେର ଗୁଡାକ ଅଟନ୍ତି, ଯୋଉଗୁଡାକ କମ୍ପ୍ୟୁଟର ସିଷ୍ଟମ ଗୁଡାକ ପରଫରମାନ୍ସ ଗୁଡାକ ବୁଷ୍ଟ କରିବା ପାଇଁ ୟୁଜ କରାଯାଏ। This PC ଟା ଆପଣଙ୍କର ଇଏ ଏମିତି ଗୋଟେ ଇଣ୍ଟରଫେସ, ଏମିତି ଗୋଟେ କମ୍ପୋନେଣ୍ଟ, ଯିଏକି ଆପଣଙ୍କ କମ୍ପ୍ୟୁଟରରେ ଯେତେ ବି ଫାଇଲ ଆଣ୍ଡ ଫୋଲ୍ଡର ଅଛି, ତାକୁ ଆପଣଙ୍କର ତାର ଇଏ ଇଣ୍ଟରଫେସ ଆକାରରେ କାମ କରେ। ମାନେ ଇଏଠୁ ଗଲେ ଯେତେ ବି ଫାଇଲ ଫୋଲ୍ଡର, ଯେତେ ବି ଡ୍ରାଇଭର ଗୁଡାକ, ଯେତେ ବି ପେନ୍ ଡ୍ରାଇଭ ଲଗେଇଛନ୍ତି, ଯେତେ ବି ଡିସ୍କ ଲଗେଇଛନ୍ତି, ସବୁ ଆପଣଙ୍କ ଶୋ ହବ କୋଉଠି ନା this PC ରେ ଯଦି ଆପଣ ଯାଉଛନ୍ତି। କଣ୍ଟ୍ରୋଲ ପ୍ୟାନେଲରେ ଆପଣଙ୍କ ସିଷ୍ଟମର ଆପଣଙ୍କର ଯେମିତି କି ଡେଟ୍ ହେଇଗଲା, ଟାଇମ ହେଇଗଲା, ତାକୁ ଚେଞ୍ଜ କରିବାର ଅଛି, ସିକ୍ୟୁରିଟିକୁ ଚେଞ୍ଜ କରିବାର ଅଛି, ନେଟୱାର୍କ ସେଟିଂ ଚେଞ୍ଜ କରିବାର ଅଛି, କୌଣସି ହାର୍ଡୱେର ସେଟିଂ ଚେଞ୍ଜ କରିବାର ଅଛି, ତାହେଲେ ଆମେ କଣ୍ଟ୍ରୋଲ ପ୍ୟାନେଲକୁ ଆମେ ଯାଇଥାଏ। Why is regular software update important for security? Same question ଆପଣଙ୍କର ଯୋଉ ଫରେଷ୍ଟର ଫରେଷ୍ଟ ଗାର୍ଡ ଆପଣଙ୍କ 2023 ରେ ହେଇଥିଲା, ସେଥିରେ ସେମ୍ ଟୁ ସେମ୍ ଆପଣଙ୍କ କ୍ୱେଶ୍ଚିନ୍ ଆସିଥିଲା। କିଛି ବି ଆପଣଙ୍କ ଚେଞ୍ଜେସ୍ 2023ରେ ଏକ୍ସାମରେ ହେଇଥିବା ଫରେଷ୍ଟର ଫରେଷ୍ଟ ଗାର୍ଡରେ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍। ତାପରେ ଏଇ ସେମ୍ କ୍ୱେଶ୍ଚିନ୍ ଆପଣଙ୍କର ଯୋଉଟା ଓଏସଏପି ଆଇଆରବି ହେଲା ଏବେ, ତ ଏ ଓଏସଏପି ଆଇଆରବି ରେ ବି ଆପଣଙ୍କ ସେମ୍ କ୍ୱେଶ୍ଚିନ୍ ଥିଲା। କୌଣସି ପ୍ରକାର ଟିକେ ବି ଏଥିରେ ଆପଣଙ୍କ ଚେଞ୍ଜେସ୍ ଦେଖିବାକୁ ମିଳି ନାହିଁ। ଦେଖ କଣ ପଚାରିଲା କି ସଫ୍ଟୱେରଟାକୁ ଆମେ ରେଗୁଲାରଲି ଅପଡେଟ କରିଥାଉ କଣ ପାଇଁ କି ସିକ୍ୟୁରିଟି ପାଇଁ। ତ ସିକ୍ୟୁରିଟିରେ, ସିକ୍ୟୁରିଟି ଟର୍ମରେ ଯଦି କହିବା, ଆମେ ସଫ୍ଟୱେରଟାକୁ ରେଗୁଲାର ଅପଡେଟ କରେ, ତ ତା ଦ୍ୱାରା କଣ ହେଇଥାଏ ଆମେ ଜାଣିଛେ, ସିକ୍ୟୁରିଟି ମାନେ ଜାଣିଛେ। ଆଚ୍ଛା, ତ ଏଠି ଆପଣଙ୍କୁ ପଚାରିଲା, It makes software slower. ୟା ଦ୍ୱାରା ଏଇଟା ସଫ୍ଟୱେର ରେଗୁଲାର ଅପଡେଟ କରିବା ଦ୍ୱାରା ସଫ୍ଟୱେରଟା ସ୍ଲୋ ହେଇଯାଏ। It remove all user data. User ଯେତେ ବି ଡେଟା ଅଛି ସବୁ ରିମୁଭ କରିଦିଏ। It add unnecessary new feature. ତ ଆନ୍ସର କଣ ହେଇଯିବ? ଅପସନ ସି ହେଇଗଲା, It prevent hackers from exploiting known vulnerabilities. Vulnerability ମାନେ କମ୍ପ୍ୟୁଟର ସିଷ୍ଟମରେ ଥିବା ୱିକନେସ କୁ କୁହାଯାଏ ଭଲନାରେବିଲିଟି। ଆଉ ସେଇ ଭଲନାରେବିଲିଟି ଗୁଡାକୁ ନେଇକିରି ହ୍ୟାକର ମାନେ ଆମକୁ ଆଟାକ୍ କରିଥାନ୍ତି। ତ ସେଇଠୁ ପ୍ରିଭେଣ୍ଟ କରିବାର ଅଛି, ମାନେ ଆମର କମ୍ପ୍ୟୁଟର ସିଷ୍ଟମ ବା କମ୍ପ୍ୟୁଟର ସିକ୍ୟୁରିଟିରେ ଯୋଉ ୱିକନେସ ରହିଲା, ସେଇ ୱିକନେସକୁ ନେଇକିରି ହ୍ୟାକର ମାନେ ଆମର ସିଷ୍ଟମରେ ଆଟାକ୍ କରିଥାନ୍ତି। ତ ସେଇଠୁ ପ୍ରିଭେଣ୍ଟ କରିବା ପାଇଁ, ପ୍ରିଭେଣ୍ଟ ମାନେ ଅଟକେଇବା ପାଇଁ ଆମର କାହାକୁ ୟୁଜ କରିଥାଉ ନା ରେଗୁଲାରଲି ସିକ୍ୟୁରିଟି ଅପଡେଟ ଆମେ କରିଥାଏ, ସଫ୍ଟୱେର ଗୁଡାକର ସିକ୍ୟୁରିଟି ଅପଡେଟ ଆମେ କରିଥାଉ। Next question, to ensure compatibility with MS Excel 2003 or earlier, which format should be selected in Save As? ଆମେ ପଢିଥିଲେ ସେଭ୍ ଆଉ ସେଭ୍ ଆଜ୍ କୁ କଣ ପାଇଁ ୟୁଜ କରାଯାଏ। ସେଭ୍ କିମ୍ବା ସେଭ୍ ଆଜ୍ ଯଦି ରହିଲା, ତାକୁ ଡକ୍ୟୁମେଣ୍ଟକୁ ସେଭ୍ କରିବା ପାଇଁ। ଯେତେବେଳେ ଆମେ ସେଭ୍ ଆଜ୍ ର କଥା କହୁଛେ, ସେ ଡକ୍ୟୁମେଣ୍ଟକୁ ଫାର୍ଷ୍ଟ ଟାଇମ ସେଭ୍ କରିବାର ଅଛି, ଡକ୍ୟୁମେଣ୍ଟକୁ ନୂଆ ନାଁରେ କିମ୍ବା ଡକ୍ୟୁମେଣ୍ଟକୁ ଅଲଗା ଅଲଗା ଫର୍ମାଟରେ ଯଦି ସେଭ୍ କରିବାର ଅଛି, ତାକୁ ପିଡିଏଫ ଫର୍ମାଟରେ ସେଭ୍ କରିବ, ତାକୁ ଅଲଗା ଅଲଗା ଫର୍ମାଟରେ ସେଭ୍ କରିବ, ତ ତା ପାଇଁ ଆମେ କାହାକୁ ୟୁଜ କରିଥାଏ ନା ସେଭ୍ ଆଜ୍ କୁ ୟୁଜ କରାହୁଏ। ତା ସହିତ ତାକୁ ନୂଆ ଲୋକେସନରେ ବି ସେଭ୍ କରିବା ପାଇଁ ୟାକୁ ୟୁଜ କରାଯାଇଥାଏ। କାହାକୁ? ସେଭ୍ ଆଜ୍। ୟାର ସର୍ଟକଟ ହେଲା F12। ଆଉ ଏ ସେଭ୍ ଆଜ୍ ଫଙ୍କସନଟି ବା ଏଇ ଫିଚରଟି ଆପଣଙ୍କ ଫାଇଲ ଟ୍ୟାବରେ ଦେଖିବାକୁ ମିଳେ। କୋଉ ଟ୍ୟାବରେ? ଫାଇଲ ଟ୍ୟାବରେ। ତ ସେ କ୍ୱେଶ୍ଚିନ୍ ପଚାରିଲା, ଯଦି ଆପଣଙ୍କ ଗୋଟେ ଏକ୍ସେଲ ଅଛି ଆଉ ଏକ୍ସେଲ ର ଅଲଗା ଅଲଗା ଭର୍ଜନ, ତାକୁ ଆପଣ ଚାହୁଁଛନ୍ତି କି ସେଇଟା କମ୍ପାଟିବଲ ହବ ଓଲ୍ଡର ଭର୍ଜନରେ, ମାନେ 2003 ଭର୍ଜନରେ ସେ ଯେମିତି ଓପେନ ହେଇପାରିବ। ବର୍ତ୍ତମାନ ହଉଛି ନୂଆ ଭର୍ଜନ, ନୂଆ ଭର୍ଜନର ଫାଇଲ ଗୁଡାକ ଓଲ୍ଡ ଭର୍ଜନରେ କାମ ଦବନି, ସେ ଓପେନ କରିପାରିବନି ସେ ପୁରୁଣା ଭର୍ଜନଟା। ତ କିନ୍ତୁ ପୁରୁଣା ଭର୍ଜନର ଫାଇଲ ଗୁଡାକ ନୂଆ ଭର୍ଜନରେ ଓପେନ ହେଇପାରିବ, ହେଲା, କିନ୍ତୁ ଏମିତି ଓପେନ ହେଇପାରିବନି। ତ ସେତେବେଳେ ଆପଣଙ୍କ କଣ କରିବେ, ମାନେ କୋଉ ଟାଇପର ଫାଇଲରେ ତାକୁ ଫର୍ମାଟରେ ତାକୁ ସେଭ୍ କରିବେ, ଯାହା ଦ୍ୱାରା କି ନୂଆ ଭର୍ଜନର ଫାଇଲଟା ବି ସେଇ 2003 କିମ୍ବା ତାର ଓଲ୍ଡର ଭର୍ଜନରେ ବି ସେ ଆପଣଙ୍କ ଓପେନ ହେଇଯିବ? ତ ତା ପାଇଁ ଆମର ଏଥିରେ ସେଭ୍ ଆଜ୍ ଯେତେବେଳେ କରିବା, ସେତେବେଳେ ଫାଇଲ ଟାଇପ ଯେତେବେଳେ ଚୁଜ୍ କରିବା, ଆମେ କଣ ଚୁଜ୍ କରିବା? Excel 97-2003 workbook, ଏଇ ଆପଣଙ୍କର ଫର୍ମାଟରେ ଆମେ ସେଭ୍ କରିବା, ମାନେ ଓଲ୍ଡ ଫର୍ମାଟରେ ଆମେ ସେଭ୍ କରିବା। ଆଉ ତାର ଏକ୍ସଟେନସନ କଣ ରହିବ? .xls। ତାହେଲେ ଇଏ ଆପଣଙ୍କର ଏଇ ନୂଆ ଭର୍ଜନର ଫାଇଲଟା ବି ସେ ପୁରୁଣା ଭର୍ଜନରେ ମାନେ କମ୍ପାଟିବଲ ଥିବ, ସେଥିରେ ଇଜିଲି ସେଥିରେ ଆପଣଙ୍କର ଓପେନ ହେଇପାରିବ। ବୁଝିପାରିଲେ? ଆଚ୍ଛା, ତାପରେ ଆସିଲା ଆପଣଙ୍କର କଣ ହେଲା? XLSX, ମାନେ ଏଇଟା ହଉଛି ନୂଆ ଭର୍ଜନ। ନୂଆ ଭର୍ଜନ ମାନେ 2007 କିମ୍ବା ପ୍ଲସ୍ ଏଇ ଭର୍ଜନ ଗୁଡାକରେ ଯଦି ଫାଇଲଟା ଓପେନ କରିବା, ମାନେ ଫାଇଲଟା ଯଦି ଆମେ ତିଆରି କରୁଛେ, ତାହେଲେ ଏଇଭଳି ଫାଇଲର ଫର୍ମାଟରେ ଡେଟା ଗୁଡାକ ସେଭ୍ ହେବ। ତାପରେ ଆସିଲା ବାଇନାରୀ ୱାର୍କବୁକ୍, XLSB। Binary workbook ମାନେ କଣ କି ଆପଣଙ୍କର ଫାଇଲ ଗୁଡାକ ସେ ଆପଣଙ୍କର 0 ଆଣ୍ଡ 1 ଫର୍ମାଟରେ ଷ୍ଟୋର କରିବ, ଯାହା ଦ୍ୱାରା କି ଫାଇଲର ସାଇଜଟା ବହୁତ ଛୋଟ ହେଇଯାଏ। ହେଲା ତ? ମାନେ କି ଚାଲ ବହୁତ ବଡ ସାଇଜର ଫାଇଲଟେ ଅଛି, ତ ସେଇଟାକୁ ଆପଣଙ୍କ କଣ ହବ ନା ଫାଇଲଟାକୁ ଓପେନ କରିବା ପାଇଁ ଏକ୍ସେଲକୁ ବହୁତ ଟାଇମ ଲାଗିବ। ତ ଆମେ କଣ କରିପାରିବା? ତାକୁ ବାଇନାରୀ ଫର୍ମାଟରେ ଷ୍ଟୋର କରିପାରିବା। ବାଇନାରୀ ଫର୍ମାଟରେ ଷ୍ଟୋର କରିବା ହେଲେ କମ୍ପ୍ୟୁଟର ତାକୁ 0 ଆଣ୍ଡ 1 ଆକାରରେ ହିଁ ଷ୍ଟୋର କରିଦେବ। ଆଉ 0 ଆଣ୍ଡ 1 ଆକାରରେ ଷ୍ଟୋର କଲେ କମ୍ପ୍ୟୁଟର ତାକୁ ଇଜିଲି ବୁଝିପାରିବ ଆଉ ଅଧିକା ସ୍ପିଡରେ ଫାଇଲଟାକୁ ଓପେନ କରିବ ଆଉ ଫାଇଲର ସାଇଜଟା ବି ବହୁତ ଛୋଟ ହେଇଯିବ। ତ ଇଏ ହଉଛି ବାଇନାରୀ ଫର୍ମାଟ। ଆଉ ଟେମ୍ପଲେଟ ମାନେ କଣ? ଟେମ୍ପଲେଟ ମାନେ ତ ଆମେ ଜାଣିଛେ, ଯଦି ଆପଣଙ୍କ ଟେମ୍ପଲେଟ ଫର୍ମାଟ ବା ପ୍ରି ଡିଜାଇନ ଫର୍ମାଟରେ ଷ୍ଟୋର କରିବେ, ତାହେଲେ ତାକୁ ୟୁଜ କରିବେ। Which of the following best describe the difference between the application security and information security? Application security ମାନେ app security, app ର security ବିଷୟରେ କଥା ହେଲା। ମାନେ ଆପ୍ ଟିକୁ କେହି ଚୋରି କରିପାରିବେ ନାହିଁ, ଆପ୍ ଟିକୁ କେହି ମଡିଫାଇ କରିପାରିବେ ନାହିଁ, ଆପ୍ ଟିକୁ କେହି ଚେଞ୍ଜ କରିପାରିବେ ନାହିଁ। ୟାକୁ କୁହାଗଲା ଆପ୍ଲିକେସନ ସିକ୍ୟୁରିଟି। ମାନେ ଆପ୍ କୁ ତିଆରି କରିବା ପାଇଁ ଯୋଉ କୋଡ ଗୁଡାକ ଅଛି, ସେଇ କୋଡ ଉପରେ କେହି ବି ଛେଡ଼ଛାଡ଼ କରିପାରିବେ ନାହିଁ। ୟାକୁ କଣ ବୋଲି କୁହାଗଲା? ଆପ୍ଲିକେସନ ସିକ୍ୟୁରିଟି ବୋଲି ତାକୁ କୁହାଯିବ। ତ application security protect software code. Application security କଣ କରିବ ସେ ଆପଣଙ୍କର ଆପ୍ଲିକେସନ ସିକ୍ୟୁରିଟି ଆପଣଙ୍କ ଫୋକସ ଅନ୍ ସିକ୍ୟୁରିଂ ହାର୍ଡୱେର। ଏଠି ଲେଖା ହେଇଛି ହାର୍ଡୱେର, ଏଠି ଲେଖା ହେଇଛି ଆପଣଙ୍କ ଇଏ, ତ ଏଇଟା ହିଁ ଠିକ ଅଛି ବୋଧେ, ଦେଖିବା। ଆପ୍ଲିକେସନ ସିକ୍ୟୁରିଟି ପ୍ରୋଟେକ୍ଟ କରିଥାଏ ସଫ୍ଟୱେର ର କୋଡ ଗୁଡାକ। ସଫ୍ଟୱେର କୁ ତିଆରି କରିବା ପାଇଁ ଯୋଉ କୋଡ କୁ ୟୁଜ କରାଯାଏ, ତାକୁ କଣ ବୋଲି କୁହାଯାଏ? Source code. ତ ସେଗୁଡାକ ସିଏ କଣ କରିବ? ତାକୁ ତମର ସିକ୍ୟୁରିଟି ତାକୁ ପ୍ରୋଭାଇଡ କରିକି ତାକୁ ପ୍ରୋଟେକ୍ଟ କରିବ and run time behaviour of the application. ଆଉ ଆପଣଙ୍କର ଆପ୍ଲିକେସନଟା ଚାଲିଲା ବେଳକୁ ଯୋଉ ବିହେଭିୟର ଅଛି, ତାର ଉପରେ ସିଏ ଆପଣଙ୍କ ସିକ୍ୟୁରିଟିଟା ପକେଇବ। Information security focus on confidentiality, integrity and availability. ଆମେ ଜାଣିଛେ ଇନଫର୍ମେସନ ସିକ୍ୟୁରିଟିରେ ଆପଣଙ୍କ କଣ ହବ? କନଫିଡେନ୍ସିଆଲିଟି, ମାନେ ଯାହା ବି ଇନଫର୍ମେସନ ଆପଣଙ୍କ ପଠା ହବ, ସେଇ ପଠା ହୋଇଥିବା ଇନଫର୍ମେସନକୁ କେହି ଓପେନ କରିପାରିବେନି। ତାପରେ ହେଇଗଲା ଆପଣଙ୍କ ଇଣ୍ଟିଗ୍ରିଟି, ମାନେ ଯାହା ବି ଇନଫର୍ମେସନ ଆମେ ପଠେଇଲେ, ସେଇ ଇନଫର୍ମେସନ କେହି ଚେଞ୍ଜ କରିପାରିବେନି। ଆଉ ଆଭେଲେବିଲିଟି, ଯାହା ବି ଇନଫର୍ମେସନ ପଠେଇଛେ, ସେଇ ଇନଫର୍ମେସନଟା ସବୁବେଳେ ତମକୁ ଆପଣଙ୍କର ଓପେନ କରିପାରିବ। ତ ଇଏ ହଉଛି ଆପଣଙ୍କ ଅପସନ ଡିଟା ଅଟେ। ଆପ୍ଲିକେସନ ସିକ୍ୟୁରିଟି ମାନେ କଣ ହେଇଗଲା କି ଆପ୍ଲିକେସନ ସିକ୍ୟୁରିଟି ମାନେ ସଫ୍ଟୱେରକୁ ତିଆରି କରିବା ପାଇଁ ଯୋଉ କୋଡ ୟୁଜ କରାଯାଇଛି, ସେଇ କୋଡ ଗୁଡାକ କେହି ଛେଡ଼ଛାଡ଼ କରିପାରିବେନି। ଇନଫର୍ମେସନ ସିକ୍ୟୁରିଟି ମାନେ ମୁଁ ଯାହା ମେସେଜ ପଠେଇଲି, ମେସେଜ ପଠେଇବାଟା ତ ଆପଣଙ୍କ ଆପ୍ଲିକେସନ ସିକ୍ୟୁରିଟିରେ ଆସିବନି। ତ ଯାହା ମୁଁ ମେସେଜ ପଠେଇଲି, ସେଇ ମେସେଜଟା ଆପଣଙ୍କ କଣ ହେଲା ନା ସେଇଟା ଆଉ କାହାକୁ ଦେଖାଯିବ ନାହିଁ। ଯାହା ମୁଁ ମେସେଜ ପଠେଇଲି, ସେଇଟାକୁ କେହି ଚେଞ୍ଜ କରିପାରିବେନି। ଆଉ ଯାହା ମୁଁ ମେସେଜ ପଠେଇଛି, ସେଇଟା କୌଣସି ବି ସମୟରେ ତାକୁ ମୁଁ ଓପେନ କରିପାରିବି ବା ଦେଖିପାରିବି। ତ ଇଏ ହଉଛି କଣ? ତାକୁ କୁହାଯିବ ଇନଫର୍ମେସନ ସିକ୍ୟୁରିଟି ବା ଡେଟା ସିକ୍ୟୁରିଟି ବୋଲି କୁହାଯିବ। What is the full form of UPI? Unified Payment Interface. UPI ର ଫୁଲ ଫର୍ମ କଣ ହେଇଗଲା? Unified Payment Interface. କୋଉଠି ଅପସନ ରେ ଅଛି? Option A, B, C. Option B ରେ ଲେଖା ହେଇଛି ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ, ହେଲା କି ନାହିଁ? ଏଠି କଣ ଲେଖା ହେଇଛି? ୟୁନିଫାଇଡ ପେମେଣ୍ଟ ଇଣ୍ଟିଗ୍ରେସନ। ତ ଅପସନ କୋଉଟା? ୟାର UPI ର ଫୁଲ ଫର୍ମ ପଚାରିଲା। UPI ଟା ଗୋଟେ ଆପଣଙ୍କ ଗୋଟେ ମେଥଡ ଅଟେ, ଯୋଉ ମେଥଡ କୁ ୟୁଜ କରିକି ଆମେ ଟ୍ରାଞ୍ଜାକ୍ସନ, ବ୍ୟାଙ୍କରେ ଆମେ ଟ୍ରାଞ୍ଜାକ୍ସନ କରିପାରୁଛେ। ତ ଇଏ UPI ର ଫୁଲ ଫର୍ମ। ୟାକୁ which organization develop and operate the UPI system in India? ଇଣ୍ଡିଆରେ ୟାକୁ କୋଉ ଅର୍ଗାନାଇଜେସନ ଦ୍ୱାରା ୟାକୁ ଡେଭଲପ କରାହେଇଛି? ତ ୟାକୁ ଆପଣଙ୍କ NPCI ବା ଆମେ କହିବା କି National Payments Corporation of India, ୟା ଦ୍ୱାରା ୟାକୁ ତିଆରି କରାଯାଇଛି। ଇଏ ଗୋଟେ ଆପଣଙ୍କ ଏଇଭଳି ଟେକ୍ନୋଲୋଜି ଯୋଉଟା କି ଆପଣଙ୍କ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ ୟା ଦ୍ୱାରା ଆମେ କରିପାରୁଛେ। ଫୋନ ପେ ହେଇଗଲା, ପେଟିଏମ ହେଇଗଲା, ଗୁଗଲ ପେ ରେ ଯୋଉ ଆପଣଙ୍କ ପେମେଣ୍ଟ କରୁଛନ୍ତି, ସେଇଟା କୋଉ ପେମେଣ୍ଟଟା ଅଟେ? ସେଇ ପେମେଣ୍ଟର ନାଁଟା କଣ? ତାକୁ ଆମେ କହିଥାଉ UPI payment ବୋଲି ତାକୁ କୁହାଯାଏ। ସ୍କାନ କଲେ ପେ କଲେ, ସ୍କାନ କଲେ ପେ କଲେ, ଏଇଟା କଣ ଅଟେ? ଏଇଟା ହଉଛି UPI payment. Phone pay ର ଫୋନ ବାର ଆପଣଙ୍କର ନମ୍ବର ଦେଲେ, ନମ୍ବରରେ ଆମେ ପ୍ରେସ୍ ମାରିଲେ, ସେଇ ନମ୍ବର ସହିତ କୋଉ UPI ଆକାଉଣ୍ଟଟା ଲିଙ୍କ ଅଛି, ତା ସହିତ ଆପଣଙ୍କର ଅଟୋମେଟିକ ଶୋ କରିବ, ସାଙ୍ଗେ ସାଙ୍ଗେ ପଇସା ପଠାହବ। ଖାଲି ପିନ୍ ଦବେଇଲେ ପଇସା ପଠିଲା। ପିନ୍ ଆପଣଙ୍କ UPI pin ଆପଣ ମାରିଲେ ପଇସା ଗଲା। ତ ତାକୁ ଆପଣଙ୍କ UPI ବୋଲି କୁହାଯାଏ। ଏଇଟା ଆପଣଙ୍କ ଇଣ୍ଡିଆରେ ଏଇ ଟେକ୍ନୋଲୋଜିକୁ ଡେଭଲପ କରାଗଲା। ବର୍ତ୍ତମାନ ସେଇଟା ଅଲଗା ଅଲଗା କଣ୍ଟ୍ରିରେ ଆପଣଙ୍କର ଇଏ ଆପଣଙ୍କ ୟୁଜ କରାଯାଉଛି। ବହୁତ ସାରା କଣ୍ଟ୍ରିରେ ଏଇ ଟେକ୍ନୋଲୋଜିକୁ ଇଣ୍ଡିଆ ତାକୁ ସେୟାର କରିଛି। Opening Excel, you can find the blank workbook under the dash. ଯେତେବେଳେ ଏକ୍ସେଲ କୁ ଆପଣ ଓପେନ କରିବେ, ତାହେଲେ ଆପଣଙ୍କ କଣ କରିବେ? ବ୍ଲାଙ୍କ ୱାର୍କବୁକ୍ ଟା ଆପଣଙ୍କର ଯେତେବେଳେ ଓପେନ କରିବେ, ସେଇଟା କୋଉ ଟ୍ୟାବ ରେ ଥାଏ? ତ ମନେ ରଖିବେ, ଯଦି ଆପଣଙ୍କ କହିବେ, ସେଇଟା ଆପଣଙ୍କର ଫାଇଲ ଟ୍ୟାବ ରେ ଥାଏ। ଆମେ ଯେତେବେଳେ କହିବା କି ନ୍ୟୁ ଗୋଟେ ଆପଣଙ୍କର ୱାର୍କବୁକ୍ ଓପେନ କରିବା କିମ୍ବା ଏକ୍ଜିଷ୍ଟିଂ ଆପଣଙ୍କର ଫାଇଲଟାକୁ ଓପେନ କରିବା କିମ୍ବା ଆପଣଙ୍କ ଏଥିରେ ସେଭ୍ କରିବା କିମ୍ବା ସେଭ୍ ଆଜ୍ କରିବା କିମ୍ବା ଆପଣଙ୍କ ଇନଫୋ, ଆପଣଙ୍କ ଡକୁମେଣ୍ଟ ବିଷୟରେ ଆମେ ଦେଖିବା, ଫାଇଲ ବିଷୟରେ ଦେଖିବା ବା ଆପଣଙ୍କ ସେୟାର କରିବା ବା ଏକ୍ସପୋର୍ଟ, ମାନେ ଆପଣଙ୍କ ଅଲଗା ଅଲଗା ଫାଇଲର ଫର୍ମାଟରେ ତାକୁ ସେଭ୍ କରିବା, ତ ଏଇ ସବୁ ଅପସନ ଗୁଡାକ ଗୋଟେ ହିଁ ଟ୍ୟାବ ରେ ଥାଏ। ସେଇ ଟ୍ୟାବ ର ନାଁ କଣ ହେଇଗଲା? ଫାଇଲ।
ତାପରେ ପ୍ରିଣ୍ଟର ବି ଅପସନ ଆପଣଙ୍କର ଏଇ ଫାଇଲ ଟ୍ୟାବରେ ଦେଖିବାକୁ ମିଳେ। ଆଉ ଅଲ୍ଟ ପ୍ଲସ୍ ଏଫ୍ କୁ ପ୍ରେସ୍ କଲେ ଫାଇଲ ଟ୍ୟାବଟା ଆସିଥାଏ। ଆଉ ନୂଆ ଗୋଟେ ଫାଇଲଟା ବା ୱାର୍କବୁକଟା ଓପେନ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ ଏନ୍ କୁ ପ୍ରେସ୍ କରାଯାଏ। Which feature is used to control how text flow around an image or other object to improve the document's layout? Document ଆପଣଙ୍କ ଏମିତି ଆପଣଙ୍କ ରହିଲା, ଏଠି ଡକ୍ୟୁମେଣ୍ଟଟି ଆପଣଙ୍କ ରହିଲା। ଏଠି କ୍ୱେଶ୍ଚନ କଣ ପଚାରିଛି ଦେଖନ୍ତୁ। ଏଠି ଆପଣଙ୍କ ଗୋଟେ ଇମେଜଟା ମୁଁ ଗୋଟେ ଆପଣଙ୍କ ରଖିଲି। ହେଲେ ଏଠି ମୁଁ ଲେଖିଥିଲି ନର୍ମାଲ ଲେଖା ଗୁଡାକ ମୁଁ ଏଥିରେ ଲେଖିଥିଲି, ଏଠି ଟାଇପ କରିକିରି ଲେଖା ହେଇଛି। ହେଲେ ଇମେଜଟା ଯେତେବେଳେ ଆସିବ, ସେ ଇମେଜଟା ଲେଖାର ଉପରେ ରହିବ ନା ଇମେଜଟା ଲେଖାର ପଛରେ ରହିବ? ମାନେ ଲେଖା ଉପରେ ଦେଇକିରି ଲେଖା, ମାନେ ଇମେଜ ଉପରେ ଦେଇକିରି ଲେଖା ଗୁଡାକ ପାର ହେଇଯିବ ନା କେମିତି ଇଏ ବିହେଭ କେମିତି କରିବ? ଇଏ ଯେତେବେଳେ ଆପଣଙ୍କର ଲେଖା ସହିତ ଇମେଜଟାକୁ ଆମେ ରଖିବା ଏମଏସ୍ ୱାର୍ଡରେ ଡକ୍ୟୁମେଣ୍ଟରେ, ତାହେଲେ ସେ ବିହେଭ କେମିତି କରିବ? ସେଇ ବିହେଭିୟରଟାକୁ ଆମେ କଣ୍ଟ୍ରୋଲ କରିପାରିବା। କେମିତି ସେ ବିହେଭ କରିବ? ନା ଏଠି ଆସିବ ତ ଲେଖା ଗୁଡାକ ତା ଉପରେ ପଳେଇବେ, ନା ଇଏ ଲେଖାର ଉପରେ ରହିବ, ନା ଆପଣଙ୍କ ଲାଇନଟା ଆପଣଙ୍କ ଏମିତି ଆସିବ, ଲାଇନଟା ଆପଣଙ୍କ ଏମିତି ଆସିବ, ଏଇ ଲାଇନଟା ଆସିବ ଆଉ ଲାଇନଟା ଏଠୁ ଫେର ଷ୍ଟାର୍ଟ ହେବ, ଏଠି ଛାଡିକିରି ଏଠି ଆସିବ, ଏଠୁ ଷ୍ଟାର୍ଟ ହେବ, ନା କେମିତି ହେବ? ଏଇଗୁଡାକ ସବୁ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ମାନେ ଟେକ୍ସଟ ଗୁଡାକ ୟାର ଆରାଉଣ୍ଡରେ କେମିତି ଫ୍ଲୋ ହେବେ, ସେଇଟାକୁ କଣ୍ଟ୍ରୋଲ କରିହେବ। କୋଉଠି ଯାଇକରି ନା ତାକୁ ଆପଣଙ୍କ ରେପ୍ ଟେକ୍ସଟରେ ଯାଇକରି। କୋଉଠି ଆପଣଙ୍କ ଯାଇକରି? ରେପ୍ ଟେକ୍ସଟରେ ଆପଣଙ୍କ ଯାଇକରି ତାକୁ ଆମେ ଚେଞ୍ଜ କରିପାରିବା। ତ ଆନ୍ସର କଣ ହେଇଗଲା? Option D. ବୁଝିପାରିଲେ ତ? ଇଏ ଥିଲା ଆପଣଙ୍କ ଅଟେ। ତ ଆନ୍ସର ହେଇଗଲା ଅପସନ ଡି ହେଇଗଲା। ତାପରେ ଆପଣଙ୍କର ଲେଖା ହେଇଛି ଏମ୍ଫାସିସ୍, ଇଫେକ୍ଟ, ଷ୍ଟାଇଲ୍ସ ବୋଲି କୁହାଯାଉଛି। ଏଗୁଡାକ ଅପସନ ନୁହେଁ, ଇଏ ରେପ୍ ଟେକ୍ସଟ। ୟାକୁ କଣ ବୋଲି କୁହାଯାଏ? ରେପ୍ ଟେକ୍ସଟ ବୋଲି କୁହାଯାଏ। When Microsoft Excel 2021 is launched and a new file is created, ଆଉ ଯେତେବେଳେ ନୂଆ ଫାଇଲ ଗୋଟେ କ୍ରିଏଟ କରିବା, what name does it display by default for the worksheet? Worksheet ପାଇଁ ସେତେବେଳେ ବାଇ ଡିଫଲ୍ଟ ଆପଣଙ୍କର ନାଁଟା କଣ ରହିବ ବୋଲି ସେ ପଚାରୁଛି। ଦେଖ, ମନେ ରଖିବ, ଏକ୍ସେଲ କୁ ୟୁଜ କରିକିରି ଯୋଉ ଫାଇଲ ତିଆରି କରାଯାଏ, ସେଇ ଫାଇଲ ଗୁଡାକ ଆମେ କଣ ବୋଲି କହିଥାଉ? ୱାର୍କ ବୁକ୍ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? Work book. Work book ଭିତରେ ବହୁତ ସାରା ୱାର୍କସିଟ୍ ଥାଏ। ବହୁତ ସାରା କଣ ଥାଏ ନା ସିଟ୍ ଥାଏ। ଆଉ ଗୋଟେ ଗୋଟେ ସିଟ୍ରେ 16,384ଟା କଲମ ଆଉ 10,48,576ଟା ରୋ ଆପଣଙ୍କର ରହିପାରିବ। ଏତିକିଟା ରୋ ଆଉ ଏତିକିଟା କଲମ ଆପଣଙ୍କର ରହିପାରିବ ଗୋଟେ କୋଉଥିରେ ନା ୱାର୍କ ସିଟ୍ରେ। ଆଉ ବହୁତ ସାରା ୱାର୍କସିଟ୍ କୁ ନେଇକିରି ଆପଣଙ୍କ ୱାର୍କ ବୁକ୍ ଆପଣ ତିଆରି ହେବ। ତ ସେ ପଚାରିଲା କି ଆପଣଙ୍କ ଏକ୍ସେଲ କୁ ୟୁଜ କରିକିରି ଯଦି ନୂଆ ଗୋଟେ ୱାର୍କ ବୁକ୍ ମୁଁ ତିଆରି କଲି, ତାହେଲେ ଏଠି ଯୋଉ ସିଟ୍ ଥିବ, ସେଇ ସିଟ୍ ର ବାଇ ଡିଫଲ୍ଟ ନାଁଟା କଣ? ତା ନାଁ ହେବ ସିଟ୍ 1। ତା ନାଁ କଣ ହେବ? ସିଟ୍ 1। ତାପରେ ଇଏ ଫାର୍ଷ୍ଟ ସିଟ୍ ର ନାଁଟା ଇଏ ହେବ। ନେକ୍ସଟ ତାପରେ ସିଟ୍ ର ନାଁଟା କଣ ହେବ? ସିଟ୍ 2। ନେକ୍ସଟ ସିଟ୍ ର ନାଁ କଣ ହେବ? ସିଟ୍ 3। ଏଇଟା ହଉଛି ସିଟ୍। କିନ୍ତୁ ଯଦି ଏଥିରେ କହିଥାନ୍ତା ୱାର୍କ ବୁକ୍, ସେ ଲେଖା ହେଇଛି default for the work sheet ବୋଲି କହିଛି। ଯଦି ଆପଣଙ୍କ ୱାର୍କ ବୁକ୍ ପାଇଁ କହିଥାନ୍ତା, ତାହେଲେ ତାର ଆନ୍ସର କଣ ହେଇଥାନ୍ତା ନା ବୁକ୍ 1 ହେଇଥାନ୍ତା। ଯଦି ୱାର୍କ ବୁକ୍ କହିଥାନ୍ତା, ତାହେଲେ ଆନ୍ସର କଣ ହେଇଥାନ୍ତା? ବୁକ୍ 1 ହେଇଥାନ୍ତା। ମନେ ରଖିବ, ଯୋଉ latest version 2016, 19, 21 and 2024, ଏଇ ଭର୍ଜନ ଗୁଡାକରେ ବାଇ ଡିଫଲ୍ଟ ଆପଣଙ୍କ ଗୋଟେ ସିଟ୍ ଥାଏ ଆଉ ସେଇ ସିଟ୍ ର ନାଁ ଥାଏ ସିଟ୍ 1। କିନ୍ତୁ ତା ଆଗରୁ ଆପଣଙ୍କ ତିନିଟା ଲେଖାଏଁ ସିଟ୍ ଥାଏ, ସିଟ୍ 1, ସିଟ୍ 2, ସିଟ୍ 3। ଯଦି ନୂଆ ସିଟ୍ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଫ୍ଟ ବଟନ ସହିତ F11 କୁ ପ୍ରେସ୍ କରିବେ। କାହାକୁ ନା shift plus F11। Which of the following statement about Google Docs is true? Google Docs ଯେମିତି MS Word ଅଛି, ୱାର୍ଡ ପ୍ରୋସେସର, ସେଇଭଳି ଆପଣଙ୍କର ଯେମିତି ରାଇଟର ଅଛି ଆପଣଙ୍କର, ତାପରେ ଆପଣଙ୍କର ଆସିଲା ପେଜେସ୍ ଅଛି। ତ ଏଇଭଳିକା ୱାର୍ଡ ପ୍ରୋସେସର, ଗୁଗଲ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ୱାର୍ଡ ପ୍ରୋସେସର ନାଁ ହଉଛି Google Docs. It can be use only offline. ଏଇଟା କେବଳ ଅଫଲାଇନ ୟୁଜ କରିହେବ ବୋଲି କହୁଛି, ଯୋଉଟା କି ଭୁଲ ଅଟେ। ଏଇଟା ଅନଲାଇନ ବି ୟୁଜ କରିହେବ। ତାହେଲେ କୋଉଟା ଟ୍ରୁ ବୋଲି ପଚାରିଲା। ତାହେଲେ ଏଇଟା ଆପଣଙ୍କ ଟ୍ରୁ ନୁହେଁ, ଏଇଟା false. It can not be share with others. ଏଇଟା ଆପଣଙ୍କ ଭୁଲ ଷ୍ଟେଟମେଣ୍ଟଟା କହୁଛି। ସେ ଆପଣଙ୍କ ଗୁଗଲ ଡକ୍ସ ଆପଣଙ୍କର ଯୋଉ ହେଲା, ତାକୁ ଆପଣଙ୍କ ସେୟାର ବି କରିହେବ। It require install of additional software. ଏଠି ଆପଣଙ୍କ ଆଡିସନାଲ ସଫ୍ଟୱେର ଇନଷ୍ଟଲ କରିବା ପାଇଁ କହୁଛି। ତାପରେ ସେ କହୁଛି it automatically save document in the cloud while typing. ତ ଆନ୍ସର କଣ ହେଇଗଲା? ଅପସନ ବି ଟା ହଉଛି ରାଇଟ ଆନ୍ସର। ଗୁଗଲ ଡକ୍ସ ଯୋଉ ରହିଲା, ସେଇ ଗୁଗଲ ଡକ୍ସ ଯେମିତି ଏମଏସ୍ ୱାର୍ଡ ଗୋଟେ ୱାର୍ଡ ପ୍ରୋସେସର, ସେଇଭଳି ଗୁଗଲ ଡକ୍ସଟା ବି ଗୋଟେ ୱାର୍ଡ ପ୍ରୋସେସର। ଆଉ ଗୁଗଲ ଡକ୍ସ ରେ ଆପଣଙ୍କର ଯାହା ବି ଟାଇପ କରିବେ, ସେଇଟା ଅଟୋମେଟିକାଲି ସେଭ୍ ହେଇଯିବ କ୍ଲାଉଡରେ।
କୋଉଥିରେ? ଗୁଗଲ କ୍ଲାଉଡରେ। କ୍ଲାଉଡ ମାନେ ଆପଣଙ୍କର କ'ଣ ହେଇଗଲା ନା ଗୁଗଲ ଆପଣଙ୍କ ଡ୍ରାଇଭରେ ଅଟୋମେଟିକାଲି ଇଏ ସେଭ୍ ହେଇଯିବ, ହେଲା। Next question, which technology characterize the third generation of computer? Third generation computer କୋଉଟା ନା ଆପଣଙ୍କର ଇଣ୍ଟିଗ୍ରେଟେଡ ସାର୍କିଟ ବା ଆମେ ତାକୁ କଣ ବୋଲି କହୁଛେ? ଆଇସି ବୋଲି କହୁଛେ। ଏଇଟା ବହୁତ ହିଁ ସହଜ, ୟା ବିଷୟରେ ମୁଁ କଣ ଅଧିକା କହିବି? ଆପଣ ଖାଲି କମେଣ୍ଟରେ ଜଣେଇବେ ଫାଷ୍ଟ ମାଇକ୍ରୋ ପ୍ରୋସେସର କିଏ ତିଆରି କରିଥିଲେ ଆଉ ସେ ଫାଷ୍ଟ ମାଇକ୍ରୋ ପ୍ରୋସେସର ନାଁଟା କଣ, ଏତିକି ଖାଲି କମେଣ୍ଟରେ ଜଣାନ୍ତୁ। If you use the ribbon command, ribbon, you use the ribbon command home, home ରେ ଗଲେ, ତାପରେ ଆପଣ ଚୁଜ୍ କଲେ କଟ୍ ବା କଣ୍ଟ୍ରୋଲ ଏକ୍ସ କଲେ to remove a block of text, then immediately without pasting choose to open a new document and paste control V. Which of the following is true? ଆପଣ କଣ କଲେ? ହୋମ ଟ୍ୟାବ ରେ ଗଲେ। ହୋମ ଟ୍ୟାବ ରେ ଗଲା ପରେ କଟ୍ ଆପଣଙ୍କର କଲେ। କଣ କଲେ? କଟ୍ କଲେ। କଟ୍ କରିବା ଦ୍ୱାରା ଆପଣଙ୍କ ସିଲେକ୍ଟେଡ ଟେକ୍ସଟଟା ରିମୁଭ ହେଇଗଲା। ଦେନ୍ ଆପଣଙ୍କ ପେଷ୍ଟ ନ କରିକିରି ନୂଆ ଡକୁମେଣ୍ଟ ଓପେନ କଲେ ଆଉ ସେଇ ନୂଆ ଡକୁମେଣ୍ଟରେ ପେଷ୍ଟ ମାରିଲେ, ତାହେଲେ କଣ ହବ? ହେଲା ତ ଆପଣଙ୍କ କଣ ହବ? The text remain in the clipboard and therefore can be pasted into the new document even though it has been removed from the original. ତ ଆନ୍ସର ଅପସନ ଏ। ତାପରେ ଅପସନ ଦେଖ, the cut command copy the text, not actually remove it from the source. You can only paste into the same document. The text disappear completely unless the same. ଆପଣଙ୍କ କଣ ହେଇଗଲା? ଅପସନ ଏ। ଦେଖ, ଆପଣଙ୍କ କଣ ହଉଛି, ଯେତେବେଳେ ଆମେ ମାନିକି ଚାଲ ଆମେ କଟ୍ କଲେ, କୌଣସି ଆଇଟମକୁ କଟ୍ କଲେ କଣ୍ଟ୍ରୋଲ ଏକ୍ସ ମାରିକିରି, ଆଉ ତାକୁ ଆମେ ପେଷ୍ଟ ନ କରିକିରି ଆମେ କଣ କଲେ? ଆଉ ଗୋଟେ ନୂଆ ଡକୁମେଣ୍ଟ ତିଆରି କଲେ। ଏବେ ପର୍ଯ୍ୟନ୍ତ ପେଷ୍ଟ କରି ନାହିଁ, ନୂଆ ଡକୁମେଣ୍ଟ, ଆଉ ତାପରେ ଆମେ କଣ୍ଟ୍ରୋଲ ଭି କରିକିରି ପେଷ୍ଟ କଲେ, ତାହେଲେ କଣ ହବ ବୋଲି କହୁଛି? ତାହେଲେ ବି ଆପଣଙ୍କର ସେଇଠି ପେଷ୍ଟ ହବ, ହେଲା। ବାକି ସବୁ ଅପସନ ଗୁଡାକ ତାରି ବିଷୟରେ ଆପଣଙ୍କ ଭୁଲ ଷ୍ଟେଟମେଣ୍ଟ ଗୁଡାକ ଦଉଛି। Which MS PowerPoint tab contains the command to modify a slide transition? Slide ର ଟ୍ରାନଜିସନ ମାନେ ଗୋଟେ ସ୍ଲାଇଡ ରୁ ଆଉ ଗୋଟେ ସ୍ଲାଇଡ କୁ ଗଲାବେଳେ ଯୋଉ ସ୍ପେଶାଲ ଇଫେକ୍ଟ ଆସିଥାଏ, ସେଇ ସ୍ପେଶାଲ ଇଫେକ୍ଟ ଟାକୁ କୁହାଯାଏ ସ୍ଲାଇଡ ଟ୍ରାନଜିସନ। ଆଉ ସ୍ଲାଇଡ ଟ୍ରାନଜିସନ ଗୁଡାକ ମଡିଫାଇ କରିବା ପାଇଁ ଗୋଟେ ସେପାରେଟ ଟ୍ୟାବ ଦିଆଯାଇଛି, ତା ନାଁ କଣ ହେଲା? ଟ୍ରାନଜିସନ। ତ ଆନ୍ସର ଅପସନ ବି। ଆନିମେସନ ମାନେ ଏଇ ଯୋଉ ଆପଣଙ୍କ ସ୍ଲାଇଡ ରହିଲା, ସ୍ଲାଇଡ ଭିତରେ ଅବଜେକ୍ଟ ଥିବ। ଏଠି ମାନିକି ଚାଲ ଗୋଟେ ସେପ୍ ଟେ ଅଛି, ଟ୍ରାଙ୍ଗେଲ। ଏଇ ସେପଟା ମୁଭ କରିବ ସ୍ପେଶାଲ ଇଫେକ୍ଟ ଦ୍ୱାରା। ତ ସେଇ ସ୍ପେଶାଲ ଇଫେକ୍ଟକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଆନିମେସନ। ଆଉ ଆନିମେସନ ପାଇଁ ତାକୁ ମଡିଫାଇ କରିବା ପାଇଁ ଗୋଟେ ସେପାରେଟ ଟ୍ୟାବ ଅଛି, animation. The first generation computer, A question answer ଆପଣମାନେ ଜଣେଇବେ। ଇନ୍ the CPU architecture, ମୁଁ ଦେଖିଦିଏ ସମୟ କେତେ ହେଲାଣି, ନହେଲେ ଆମେ ଏଟାକୁ ଆପଣଙ୍କର ଏଣ୍ଡ କରିବା। ଓକେ, ଟିକେ ଆପଣଙ୍କର ସମୟଟା ମୁଁ ଦେଖିଦିଏ। ହଉ, ଏବେ ଆମେ କ୍ଲାସଟା ଏଣ୍ଡ କରିବା। ଏ କୋଶ୍ଚିନ୍ ଗୁଡାକ ଆମେ ନେକ୍ସଟ ସେସନରେ କରିବା। ଆମର ସମୟ ପାର ହେଇଗଲାଣି। ଏବେ ଆଉ ଗୋଟେ କ୍ଲାସ୍ ଅଛି, ତ ଏଇ ୟାରି ଉପରେ ହିଁ କ୍ଲାସ୍ ହେବ, ତ ଏଥିପାଇଁ ଏଟାକୁ ଛାଡ଼ିବାକୁ ପଡ଼ିବ। ତ ଇଏ ଆପଣଙ୍କ ଏଇ କ୍ଲାସର ଏଇ କୋଶ୍ଚିନ୍ 18 ନମ୍ବର କୋଶ୍ଚିନ୍ କମେଣ୍ଟରେ ଜଣେଇଥିବେ, ନହେଲେ ମୁଁ ୟାକେ ଡିସ୍କସ୍ କରିବି। ତାପରେ 19 ନମ୍ବର କୋଶ୍ଚିନ୍ ଆପଣ ଦେଖନ୍ତୁ, ନହେଲେ ୟାକୁ ବି ମୁଁ ଆପଣଙ୍କୁ ଡିସ୍କସ୍ କରେଇବି। ଆଉ ତାପରେ ଆପଣଙ୍କର 20ଟା ଥିବା କଥା, ମଝିରେ କୋଉଠି ଗୋଟେ 20ଟା, ଆକ୍ଚୁଆଲି 20ଟା ଅଛି, ମଝିରେ କୋଉଠି ଗୋଟେ ଆପଣଙ୍କ ଡବଲ ହେଇଯାଇଛି, ନହେଲେ ଆପଣଙ୍କ 20ଟା ଅଛି, ମାନେ ସେମ୍ ନମ୍ବରଟା ହିଁ ଦୁଇଥର ଥିବ, ତ ସେଥିପାଇଁ ଆପଣଙ୍କ ନମ୍ବରିଂରେ ପ୍ରୋବ୍ଲେମ ଅଛି, ନହେଲେ 20ଟା କୋଶ୍ଚିନ୍ ଅଛି। ହଉ, ଏଇ ଦୁଇଟା କୋଶ୍ଚିନ୍ ଆପଣମାନେ କମେଣ୍ଟରେ ଜଣେଇବେ, ହେଲା। ତ ଆଶା କରୁଛି ଏଇ ସେସନଟାକୁ ଆପଣମାନେ ହାଇପ୍ କରିଥିବେ, ୟାକୁ ଆପଣଙ୍କ ସେୟାର କରୁଥିବେ ଆଉ ପିଲାମାନଙ୍କ ସହିତ ସମସ୍ତଙ୍କୁ। ତ ରହିଲି, ନମସ୍କାର, ଜୟ ହିନ୍ଦ।